ମନ ପଢ଼ିଦେବ ଏଆଇ। ଏବେ ଯାଏଁ ମଣିଷର ମନ ପଢ଼ିବା ପାଇଁ ଥିଲା କଷ୍ଟସାଧ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବେ ଏହି କାମ କରିବ। ଏବେ ଏଆଇ ଦ୍ୱାରା ଅନେକ କିଛି ସମ୍ଭବ ହେଉଛି। ମିଡିଆ, ମେଡିକାଲ ସହ ଘରୋଇ କ୍ଷେତ୍ରରେ ଏଆଇର ହେଲାଣି ବ୍ୟବହାର। ଆପଣ ଏବେ କ'ଣ ଭାବୁଛନ୍ତି? ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆପଣଙ୍କ ମନରେ କ'ଣ ଚାଲିଛି ତାହା ଏବେ ଜଣାପଡ଼ିବ। ଅର୍ଥାତ୍ କମ୍ପ୍ୟୁଟର ଆପଣଙ୍କ ମନର ଭାଷାକୁ ଅକ୍ଷରରେ ଲେଖିଦେବ। ଏହାକୁ ନେଇ ଯେତିକି ଖୁସି ଲାଗୁଛି, ସେତିକି ଭୟ ବି ଲାଗିଲାଣି। କାହିଁକି ନା ଏଆଇ ଆପଣଙ୍କ ମନ କଥା ବୁଝିପାରିବ। ଆପଣ ମନରେ କ'ଣ ଭାବୁଛନ୍ତି ତାହା ଏଆଇ ଜାଣିପାରିବ ଆଉ ଆପଣଙ୍କୁ ମଧ୍ୟ ଜଣାଇବ। ଟେକ୍ନିକାଲ ସମସ୍ୟାଠାରୁ ଆରମ୍ଭ କରି ବଡ଼ ବଡ଼ କାମର ତଦାରଖ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଉଛି। କିଛି କ୍ଷେତ୍ରରେ ସକାରାତ୍ମକ କାର୍ଯ୍ୟରେ ଏହାର ବ୍ୟବହାର କରାଯାଉଥିବା ବେଳେ ଅନେକ ଏହାର ଦୁରୁପଯୋଗ ମଧ୍ୟ କରୁଥିବା ଦେଖାଯାଇଛି। ଯଦିଓ ଏହା ବିଶ୍ୱକୁ ଏକ ନୂଆ ଦିଗ ଦେଖାଇବ ବୋଲି କହୁଛନ୍ତି ବୈଜ୍ଞାନିକ, ତେବେ ଏହାର ବ୍ୟବହାର ନକାରାତ୍ମକ ଭାବରେ ହେବ ନାହିଁ ତ, ତାକୁ ନେଇ ପ୍ରଶ୍ନ। Functional magnetic resonance imaging machine ବ୍ୟବହାର କରି ମଣିଷର ଚାଲିଚଳନ କ'ଣ ରହିଥିଲା ଓ ସେମାନେ କ'ଣ ଭାବୁଛନ୍ତି ସେସବୁକୁ ଉକ୍ତ ମେସିନ୍ ରେକର୍ଡ କରିପାରିବ। ମଣିଷ କ'ଣ ଭାବୁଛି ତାହା ଏଆଇ ଦ୍ୱାରା ଅକ୍ଷରରେ ପରିବର୍ତ୍ତନ କରିହେବ। ଜିପିଟି ଏଆଇ ମଡେଲ, ଯାହାକି ଚାଟ୍ ଜିପିଟି ସହ ପ୍ରାୟ ସମାନ, ତାର ବହୁଳ ବ୍ୟବହାର କରାଯାଉଛି। ଏହା ମଣିଷର ବ୍ରେନ୍ ଆକ୍ଟିଭିଟିକୁ ପ୍ରାୟତଃ ପଢ଼ିବା ସହ ତାକୁ ଅକ୍ଷରରେ ପରିଣତ କରି ପ୍ରକାଶ କରିଥାଏ। ତେବେ ବୈଜ୍ଞାନିକ ଏକଥା ବି କହିଛନ୍ତି, ମନର କଥା ସମ୍ପୂର୍ଣ୍ଣ ଭାବେ ଏହା ପରିପ୍ରକାଶ କରିପାରିବ ନାହିଁ। ହେଲେ ମୋଟାମୋଟି ଭାବେ ଜଣେ ମଣିଷ କ'ଣ ଚିନ୍ତା କରୁଛି ବା ତା ମନରେ କ'ଣ ରହିଛି ତାହା ଜଣାପଡ଼ିଯାଏ। ଅର୍ଥାତ୍ ମଣିଷ ଯାହା ଭାବିବ ତାହାର ପାଖାପାଖି 82% ପର୍ଯ୍ୟନ୍ତ ଏଆଇ ଅକ୍ଷରରେ ପ୍ରକାଶ କରିପାରିବ। ଏହାରି ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡଫାଦର କୁହାଯାଉଥିବା ଜିଓଫ୍ରେ ହିଣ୍ଟନ ଗୁଗୁଲରୁ ଇସ୍ତଫା ଦେଇଛନ୍ତି। ଏହା ଭବିଷ୍ୟତରେ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ ବୋଲି ସେ କହିଛନ୍ତି। ଏଆଇ ଟେକ୍ନୋଲୋଜି ବାହାର କରିବା ନେଇ ହିଣ୍ଟନ ପଶ୍ଚାତାପ ମଧ୍ୟ କରିଛନ୍ତି। ଏହା ତାଙ୍କର ବଡ଼ ଭୁଲ ଥିଲା ବୋଲି ସେ କହିଛନ୍ତି। ବର୍ତ୍ତମାନ କମ୍ପାନୀଗୁଡ଼ିକ ଚାଟ୍ଜିପିଟି ଭଳି ଟୁଲ୍ ବ୍ୟବହାର କରିବା ପାଇଁ ପାଗଳ ଭଳି ହେଉଛନ୍ତି। ଆଉ ଏହି କ୍ଷେତ୍ରରେ ପ୍ରତିଯୋଗିତାକୁ ମଧ୍ୟ ରୋକିବା ସମ୍ଭବପର ନୁହେଁ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏଭଳି ଟୁଲ୍ ଆସିବା ପରେ ଭୁଲ ସୂଚନା ଦ୍ରୁତ ଗତିରେ ବୃଦ୍ଧି ପାଇବ ଓ ପ୍ରକୃତ ସତ କ'ଣ ତାହା କେହି ବି କହିପାରିବେ ନାହିଁ। ଏଭଳି ସ୍ଥିତିରେ ଭୁଲ ଲୋକଙ୍କୁ କିପରି ଏଆଇରୁ ଖରାପ ବ୍ୟବହାରରୁ ରୋକାଯାଇପାରିବ ତାହା ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। Bureau report, Odisha reporter.